ଚାଷୀଙ୍କ ବଦଳିଲା ଭାଗ୍ୟ। ସରକାରଙ୍କ ମେଗା ମାଷ୍ଟର ପ୍ଲାନ୍। ଗାଁ ଗାଁରେ ସ୍ମାର୍ଟ ମଣ୍ଡି, ମିଳିବ ସିଧା ବଜାର ସୁଯୋଗ। ଏଣିକି ଚାଷୀଙ୍କୁ ଦଲାଲ ନୁହେଁ, ମିଳିବ ଉଚିତ ଦାମ। 24 ବର୍ଷର ସ୍ୱପ୍ନ ଦେଢ଼ ବର୍ଷରେ ହେଲା ସାକାର। ବିକଶିତ ଓଡ଼ିଶା 2036 ଭିଜନର କେନ୍ଦ୍ରରେ ଚାଷୀ, ହାଇଟେକ୍ ମଣ୍ଡି, ଉନ୍ନତ ଜୀବନ। ରାଜ୍ୟ ସରକାର ନେଇଛନ୍ତି ଏକ ବଡ଼ ନୀତିଗତ ନିଷ୍ପତ୍ତି। ଚାଷୀ ଭାଇଙ୍କର ଦୀର୍ଘ ଦିନର ଦୁଃଖରେ ପଡ଼ିବ ଫୁଲଷ୍ଟପ୍। 24 ବର୍ଷ ଶାସନ କାଳରେ ଯାହା ପୂର୍ବ ସରକାର କରିପାରିନଥିଲା, ତାହା ସମ୍ଭବ ହୋଇପାରିଛି ଦେଢ଼ ବର୍ଷର ବିଜେପି ସରକାର ସମୟରେ। ଚାଷୀ ଭାଇମାନଙ୍କ ପାଇଁ ବଡ଼ ଉପହାର ଆସିଛି। ଓଡ଼ିଶାର କେବଳ ଚାରୋଟି କି ପାଞ୍ଚୋଟି ଜିଲ୍ଲା ନୁହେଁ, ସମସ୍ତ 30ଟି ଜିଲ୍ଲାରେ ହେବ 100ଟି ସ୍ମାର୍ଟ ମଡେଲ ମଣ୍ଡି, ହାଇଟେକ୍ ମଣ୍ଡି, ଯାହା ପୂର୍ବରୁ କେବେ କଳ୍ପନା ବି କରାଯାଇପାରିନଥିଲା। ରାଜ୍ୟ ସରକାରଙ୍କ ସମବାୟ ବିଭାଗ ପକ୍ଷରୁ ଚାଷୀ ଭାଇମାନଙ୍କ ପାଇଁ ସ୍ଥାପନ ହେବ ଏହି ମଣ୍ଡି। ଏହା ସ୍ଥାନିତ ହୋଇଛି ସରକାରଙ୍କ ବିକଶିତ ଓଡ଼ିଶା 2036 ଭିଜନ ଡକ୍ୟୁମେଣ୍ଟରେ। ଲକ୍ଷ୍ୟ ରଖାଯାଇଛି ଏହି ଏକକ ମଡେଲ ମଣ୍ଡିକୁ 2029 ସୁଦ୍ଧା କାର୍ଯ୍ୟକ୍ଷମ କରିବା। ବଡ଼, ମଧ୍ୟମ ଓ ଛୋଟ ଏହିଭଳି ତିନି ପ୍ରକାର ମଣ୍ଡି ତିଆରି ହେବାର ପ୍ରସ୍ତାବ ରହିଛି, ଯାହା ନିର୍ଭର କରୁଛି ଜମିର ଉପଲବ୍ଧତା ଉପରେ। ଏହି ମଣ୍ଡିଗୁଡ଼ିକରେ ସମସ୍ତ ଅତ୍ୟାଧୁନିକ ତଥା ଆନୁଷଙ୍ଗିକ ବ୍ୟବସ୍ଥା ଉପଲବ୍ଧ ହେବ, ଯାହାଫଳରେ ଚାଷୀଙ୍କ ପାଇଁ ଉନ୍ନତ ତଥା ସଫଳ ବଜାର ସୃଷ୍ଟି ହୋଇପାରିବ। 38ଟି ମଣ୍ଡି ଲାଗି ଜମି ଚିହ୍ନଟ, ବାକି 62ଟି ମଣ୍ଡି ଲାଗି ସବୁ ଜିଲ୍ଲାକୁ ଚିଠି ଲେଖିଛି ସମବାୟ ବିଭାଗ। ବଡ଼ ମଣ୍ଡି ସ୍ଥାପନ ଲାଗି 10 ଏକର ଜମି, ମଧ୍ୟମ ମଣ୍ଡି ଲାଗି 5 ଏକର ଜମି ଓ ଛୋଟ ମଣ୍ଡି ପାଇଁ ସର୍ବନିମ୍ନ 2 ଏକର ଜମି ଖୋଜିବା ପାଇଁ କୁହାଯାଇଛି। ମଣ୍ଡିରେ 5000 ମେଟ୍ରିକ୍ ଟନ୍ର ଗୋଦାମ, ଚାଷୀଙ୍କ ପାଇଁ ସୂଚନା ଓ ପରାମର୍ଶ କେନ୍ଦ୍ର, ଭେଣ୍ଡିଂ ଜୋନ୍, ବର୍ଜ୍ୟବସ୍ତୁ ପରିଚାଳନା ବ୍ୟବସ୍ଥା, ପର୍ଯ୍ୟାପ୍ତ ଆଲୋକୀକରଣ, ଆପ୍ରୋଚ୍ ରୋଡ୍ ଓ ସମ୍ମିଳନୀ କକ୍ଷ, ଏଆଇ ଆଧାରିତ ଶସ୍ୟ ଆନାଲାଇଜର, ପାର୍କିଂ ସ୍ଥାନ, ଚାଷୀଙ୍କ ପାଇଁ ବିଶ୍ରାମ ଗୃହ, ଶୌଚାଳୟ, 24 ଘଣ୍ଟିଆ ପାଣି ବ୍ୟବସ୍ଥା, ମାର୍କେଟ କମ୍ପ୍ଲେକ୍ସ, ଏଟିଏମ୍, କ୍ୟାଣ୍ଟିନ୍ ବ୍ୟବସ୍ଥା ସହିତ ଆହୁରି ଅନେକ ସୁବିଧା କିପରି ଉପଲବ୍ଧ ହେବ ସେ ସମ୍ପର୍କରେ ଯୋଜନା ପ୍ରସ୍ତୁତ କରାଯାଇଛି। ଆର୍ଏମ୍ସି ମାର୍କେଟ ପରିସର, ଧାନ ସଂଗ୍ରହ କେନ୍ଦ୍ର କିମ୍ବା ଅନ୍ୟ କୌଣସି ଉପଯୋଗୀ ସ୍ଥାନରେ ସ୍ମାର୍ଟ ମଡେଲ ମଣ୍ଡି ସ୍ଥାପନ ହୋଇପାରିବ ବୋଲି କୁହାଯାଇଛି। ମିଳିତ ଭାବେ ସ୍ଥାନ ନିରୂପଣ ପାଇଁ ଆର୍ଏମ୍ସି ସମ୍ପାଦକ ଓ ସମବାୟ ସମୂହ ଉପନିବନ୍ଧକଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରାଯାଇଛି। ଜିଲ୍ଲା କୃଷି ଅଧିକାରୀ, ଓରମାସ ଅଧିକାରୀଙ୍କ ସହ ଏ ବିଷୟରେ ପରାମର୍ଶ କରାଯାଇପାରିବ ବୋଲି କୁହାଯାଇଛି। ଜିଲ୍ଲାମାନଙ୍କୁ ଏ ସମ୍ପର୍କରେ 3ରୁ 5ଟି ଲେଖାଏଁ ପ୍ରସ୍ତାବ ଆସିବା ପରେ ରାଜ୍ୟ ସମବାୟ ବିଭାଗ ଏହାର ସମୀକ୍ଷା କରି ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି କୁହାଯାଇଛି। ଏସବୁ କାର୍ଯ୍ୟକାରୀ ହେଲେ ଚାଷୀମାନଙ୍କର ବହୁ ଦିନର ଦୁଃଖ ଦୂର ହୋଇପାରିବ। Bureau report, Argus digital.